ଯେଉଁ କଥା ଏ ସରକାର କହୁଛନ୍ତି, ସେ ଠିକ୍ ତାର ଓଲଟା କାମ କରୁଛନ୍ତି। ଏ ସରକାର ତ ଗୋଟେ କଳାବଜାରୀ କରିକି କ୍ଷମତାକୁ ଆସିଛି ଏବଂ କଳାବଜାରୀଙ୍କୁ ପ୍ରୋତ୍ସାହନ ଦେଇକରି ଦୀର୍ଘ 11 ବର୍ଷ ହେଲା କେନ୍ଦ୍ରରେ ଏମାନେ କ୍ଷମତାରେ ଅଛନ୍ତି ଆଉ ରାଜ୍ୟରେ ମଧ୍ୟ ସେ ପ୍ରକାରର ପରୀକ୍ଷା ନିରୀକ୍ଷା ସେମାନେ ଆରମ୍ଭ କରିଛନ୍ତି। ଯେଉଁମାନେ ବେପାରୀ, ଯେଉଁ କଳାବଜାରୀ ବେପାରୀ, ଯେଉଁମାନେ ଦେଶବ୍ୟାପୀ ଯେଉଁମାନେ ଠକେଇରେ ଲିପ୍ତ, ସେଇମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏ ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ପ୍ରତିଶ୍ରୁତିବଦ୍ଧ ହୋଇକରି ଅଛନ୍ତି। ଆପଣ ଦେଖନ୍ତୁ ଚାଷୀଙ୍କ କଥା, ଯେତେବେଳେ ଚାଷୀଙ୍କର ହିତ କରିବେ କହିକିରି ଆସିଥିଲେ, ଚାଷୀଙ୍କର ଆୟ ଦ୍ୱିଗୁଣ କରିବେ ବୋଲି କହିଥିଲେ ଇଏ ବର୍ତ୍ତମାନର ପ୍ରଧାନମନ୍ତ୍ରୀ 2022 ମସିହା ପରେ, 22 ଯାଇକରି 25 ହେଲାଣି, ଚାଷୀଙ୍କ ଆୟ କମି କମି ଚାଲିଛି। ଆଉ ଓଡ଼ିଶାରେ ଚାଷୀଙ୍କର, ଚାଷୀ କୂଳକୁ ହତ୍ୟା କରିବା ପାଇଁ ଚାଷୀ ମାରଣ ନୀତିକୁ ଏମାନେ ଆପଣେଇଛନ୍ତି। ଦେଖନ୍ତୁ, ୟାଙ୍କର କନସ୍ପିରେସି ଅଛି, ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ଅଛି। ଷଡ଼ଯନ୍ତ୍ର କ'ଣ ନା, ପ୍ରଥମେ ଧାନ କିଣିବେ ବୋଲି କହିଦେଲେ, 800 ଟଙ୍କା ଇନପୁଟ୍ ସବସିଡି କହିଦେଲେ, ହଜାର ହଜାର ସଂଖ୍ୟାରେ ଚାଷୀ ପଞ୍ଜୀକୃତ କଲେ ଏବଂ ଅଧିକ ଧାନ ଚାଷ ହେଲା। ଧାନ କିଣିଲା ବେଳକୁ ଆଣ୍ଠେଇଲେ, କିଣିପାରିଲେ ନାହିଁ, ବହୁ ଜାଗାରେ ଗଣ୍ଡଗୋଳ ହେଲା, ଯେତିକି କହିଥିଲେ ସେତିକି କିଣିଲେନି, ଟାର୍ଗେଟ୍ ଆଚିଭ୍ କରିପାରିଲେ ନାହିଁ। ଏବେ ଦେଖୁଛନ୍ତି ଯେ ଚାଷ, ଯେହେତୁ ଓଡ଼ିଶାର ଚାଷୀ ବହୁତ ପରିଶ୍ରମୀ ଏବଂ ସେ ଅଧିକ ଧାନ ଉତ୍ପାଦନ କରୁଛି, ସେ ଉତ୍ପାଦନକୁ କେମିତି କମେଇ ଦିଆଯିବ, ଯାହାଫଳରେ କିଣିବାର ପ୍ରେସର ତାଙ୍କ ଉପରେ ଆଉ ରହିବ ନାହିଁ। ସେଇ କନସ୍ପିରେସିରେ ପ୍ରଥମ କ'ଣ କଲେ ନା, ଚାଷୀଙ୍କର ପଞ୍ଜୀକରଣକୁ ବନ୍ଦ କରିବାକୁ ଚେଷ୍ଟା କରାଗଲା। ପଞ୍ଜୀକରଣରେ କଠିନ ସର୍ତ୍ତ ରଖାଗଲା। ଚାଷୀ ଆନ୍ଦୋଳନ କଲେ, ବିଜୁ ଜନତା ଦଳ ସେ ଆନ୍ଦୋଳନର ନେତୃତ୍ୱ ନେଲା। ତାପରେ ଟିକେ କୋହଳ ହେଲା। ପୁଣି ଚାଷୀଙ୍କର ଯେଉଁ ଲିଗାଲ ସାର୍ଟିଫିକେଟ୍ ଦରକାର ହେବ ନାହିଁ, ଲିଗାଲ ହେୟାର ଦରକାର ହେବ ନାହିଁ କହିକିରି ତାକୁ କୋହଳ କଲେ। ଏବେ ନୂଆ ଷଡ଼ଯନ୍ତ୍ର କରିଛନ୍ତି, ସାର ଦେବେ ନାହିଁ, ସାର ୟାଙ୍କ ପାଖରେ ଅଛି ବୋଲି କହୁଛନ୍ତି, ନିଜେ ମାନୁଛନ୍ତି। ଯଦି ଅଛି ତୁମେ ଦଉନ କାହିଁ ଚାଷୀଙ୍କୁ? କ'ଣ ପାଇଁ ଚାଷୀ ରାଜରାସ୍ତାରେ ଛିଡ଼ା ହେଉଛି? କ'ଣ ପାଇଁ ରାତି ଅନିଦ୍ରା ରହିକି ଲାଇନ୍ ଦେଉଛି? ପ୍ୟାକ୍ସ ସମ୍ମୁଖରେ ଜୋତା ଲାଇନ୍ ରହୁଛି, ପ୍ୟାକ୍ସ ସମ୍ମୁଖରେ ଲୋକଙ୍କର ଆଧାର କାର୍ଡ଼ ଲାଇନ୍ ରହୁଛି। ଲାଜ ଲାଗୁନି ସରକାରକୁ? ଏଭଳି ଗୋଟେ ସରକାର ଜାଣି ଶୁଣିକି ଏଥିପାଇଁ କରୁଛନ୍ତି, ସାର କମ୍ ଦେବେ, ଉତ୍ପାଦନ କମ୍ ହେବ, କମ୍ କିଣିବାକୁ ପଡ଼ିବ, କମ୍ ଇନପୁଟ୍ ସବସିଡି ଦେବାକୁ ପଡ଼ିବ। ଇଏ ହେଉଛି ଗୋଟେ ଚକ୍ରାନ୍ତର ଅଂଶ ବିଶେଷ। ଆଜି ବିଜୁ ଜନତା ଦଳ ଚାଷୀଙ୍କ ପାଇଁ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି। ଚାଷୀଙ୍କ ସହିତ ସବୁବେଳେ ଆମେ ଥିଲୁ, ନବୀନ ବାବୁ ଥିଲେ, ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ସେତେବେଳେ ଚାଷ କାହିଁ ସାରର ଅଭାବ ହେଉନଥିଲା, ଏବେ କାହିଁକି ହେଉଛି? ଯେଉଁ ଡବଲ ଇଞ୍ଜିନ୍ ସରକାର ଅଭାବ ହେଉଛି, ମାନେ ଜାଣି ଶୁଣିକି ଅଭାବ ସୃଷ୍ଟି କରାଯାଉଛି। ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ଆ ବିରୁଦ୍ଧରେ ବଡ଼ ଆନ୍ଦୋଳନ ହେବ। ଆଜି ଆନ୍ଦୋଳନର ଶୁଭାରମ୍ଭ ହେଲା, ଏ ଆନ୍ଦୋଳନ ଗାଁ ଗାଁକୁ ବ୍ୟାପିବ।
ପୂର୍ବ ସରକାରରେ କିଛି ଚୋର ଥିଲେ, ଯାହାକୁ ନେଇ ଯେଉଁମାନେ ଭଦ୍ର ମୁଖା ପିନ୍ଧି ବୁଲୁଛନ୍ତି, ତାଙ୍କ ସାମ୍ନାକୁ ଆଣିବାର ସମୟ ଆସିଛି ବୋଲି
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ କ'ଣ ବକବାସ କରୁଛନ୍ତି, ତାପରେ ମୁଁ ପ୍ରତିକ୍ରିୟା ଦେବାକୁ ଚାହେଁ ନାହିଁ। ପୂର୍ବ ସରକାର ଯଦି କିଏ ଚୋର ଥିଲା, ତାକୁ ବାନ୍ଧୁନାହାନ୍ତି? ଦେଢ଼ ବର୍ଷ ତ ସରକାର ହେବାକୁ ବସିଲାଣି, ଆପଣଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ତାକୁ ପୂରଣ କରିପାରୁନାହାନ୍ତି। ପୂର୍ବ ସରକାର କଥା କ'ଣ କହୁଛନ୍ତି? ସରକାରରେ ବର୍ତ୍ତମାନ ଆପଣ ଅଛନ୍ତି, ଆପଣ ଚାହିଁଲେ ଯଦି ପୂର୍ବ ସରକାରରେ କିଏ ଅନ୍ୟାୟ କରିଛି ବା ଅପରାଧ କରିଛି, ତାକୁ କାଠଗଡ଼ାକୁ ନେବା ଦାୟିତ୍ୱ ଆପଣଙ୍କର। ସବୁ ଦାୟିତ୍ୱ ଆପଣଙ୍କର। ଦାୟିତ୍ୱ କାହାକୁ କହୁଛନ୍ତି? ଏ ପ୍ରକାରର କଥା କହିକିରି ଲୋକଙ୍କୁ ଭୁଆଁ ବୋଲେଇବାର ଆବଶ୍ୟକତା ନାହିଁ। ଲୋକ ସବୁ ଜାଣିଛନ୍ତି।